ମୋର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ନମସ୍କାର। ଆଜି ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହେଁ। ଏଠି ଦେଖନ୍ତୁ ଭାଇମାନେ, ଗୋଟିଏ ଡକୁମେଣ୍ଟ ଫାଇଲ୍ ଅଛି। ଏ ଡକୁମେଣ୍ଟ ଫାଇଲ୍ଟା ଏବେ ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁ ଭାଇମାନଙ୍କର ଆମର 4G set ରହୁଛି, ସେ 4G ସେଟ୍ରେ ଏ ଡକୁମେଣ୍ଟ ଫାଇଲ୍ ଗୁଡ଼ା ଏବେ ପ୍ରାୟତଃ ଖୋଲୁନି। ତ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ସେ ଡକୁମେଣ୍ଟ ଫାଇଲ୍ଟାକୁ କେମିତି ଖୋଲିବା, ମୁଁ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, ଯଦି ଏଇ ଟାଇପ୍ର ଆପଣଙ୍କ ଫୋନ୍ରେ ଥାଏ, ପ୍ରାୟତଃ 4G ସେଟ୍ରେ ଅସୁବିଧା ହେଉଛି। ତେଣୁକରି ଯଦି ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଥାଏ, ଏ ଡକୁମେଣ୍ଟ ଫାଇଲ୍ କ୍ଲିକ୍ କଲା ପରେ ବି ବାରମ୍ବାର ନ ଖୋଲେ, ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଆମକୁ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ପଳାଇବେ ଆମର ପ୍ଲେ ଷ୍ଟୋର୍। ଏଠି ଦେଖନ୍ତୁ, ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋର୍ରେ କ୍ଲିକ୍ କରିବେ। ପ୍ଲେ ଷ୍ଟୋର୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ସର୍ଚ୍ଚ ମାରିବେ ଡକୁମେଣ୍ଟ, DOCX, documents viewer. ଦେଖନ୍ତୁ, ଆସିଗଲାଣି document viewers, DOCS, documents viewers। ଏଠି ଦେଖନ୍ତୁ, ଡକୁମେଣ୍ଟସ୍ ଭିଉଅର୍ସ ବା ଡକୁମେଣ୍ଟ ରିଡ଼ର ଗୋଟେ ଫାଇଲ୍ ଅଛି। ଏଇଟାକୁ ଆମେ କ'ଣ କରିବା ନା ଇନଷ୍ଟଲ୍ କରିଦେବା। ଏଠି କ'ଣ କରିବା ନା ଇନଷ୍ଟଲ୍ କରିବା। ଏମିତି ଇନଷ୍ଟଲ୍ ମାରିଲା ପରେ ଦେଖନ୍ତୁ, ସେ ଏବେ ଘୁରୁଛି। କିଛି ସମୟ ଲାଗିବ ସେଇଟା ଇନଷ୍ଟଲ୍ ହେବା ପାଇଁ ଆମକୁ। ଏଇଟା କିଛି ସମୟ ଘୁରିବ ଆମକୁ। ଦେଖନ୍ତୁ, ଏବେ ଆପଣଙ୍କର ପାଖାପାଖି 91, 95% ଆମର ଇନଷ୍ଟଲ୍ ହେଇସାରିଲାଣି। ଦେଖନ୍ତୁ ଭାଇମାନେ, 900% ଇନଷ୍ଟଲ୍ ହେଇଗଲା। ଏବେ କ'ଣ କରିବା, ଏ ଆପ୍ଟାକୁ ଆମେ ଖୋଲିବା। ଖୋଲିବା ଏ ଆପ୍ଟାକୁ। ଏବେ ଆମର ପ୍ରାୟତଃ ଆପ୍ ଦେଖନ୍ତୁ, ପ୍ରୋସେସିଂରେ ଅଛି। ପ୍ରୋସେସିଂରେ ଆପ୍ଟା ଅଛି। ଏଠି ଦେଖନ୍ତୁ, ତଳେ ଚାଲୁଛି। କିଛି ସମୟ ଲାଗିବ ଆମକୁ, ସେ ଇନଷ୍ଟଲ୍ ହେଇଯିବ, ଓପନ୍ ହେଇଯିବ ଫାଇଲ୍ଟା। ଦେଖନ୍ତୁ ଭାଇମାନେ, ଏଭଳି ପେଜ୍ ଆସିବ। ତାପରେ ଆମେ ଡିଫଲ୍ଟ ଇଂଲିଶ ମାରି ଆମେ ତାକୁ ଓକେ ମାରିବା, ଓକେ କରିବା। ଓକେ କଲା ପରେ ଏଠି ଆମେ ଆଲାଉ କରିବା, ଆଲାଉ ପରମିସନ୍ ଆଲାଉ ଦେବା। ଡକୁମେଣ୍ଟ ଅଲରେଡ଼ି ଆମର ଫାଇଲ୍ ଆକ୍ସେସ୍ ହେଇଗଲା। ଫାଇଲ୍ଟା ଅଲରେଡ଼ି ଆମର ଆକ୍ସେସ୍ ହେଇଗଲା। ଏବେ କ'ଣ କରିବା ଆମେ? ଏଇଟା ଆଲାଉ ଦେବା, ଏଇଟା ବ୍ୟାକ୍ କରିଦେବା, କାଟିଦେବା। ଏବେ ଆମେ ଯିବା ଆମର ସେ ଫାଇଲ୍କୁ, ହ୍ୱାଟ୍ସଅପ୍ ଫାଇଲ୍କୁ ଯିବା। ହ୍ୱାଟ୍ସଅପ୍ ଫାଇଲ୍ ଯିବା। ହ୍ୱାଟ୍ସଅପ୍ ଫାଇଲ୍ରେ ଦେଖନ୍ତୁ, ଏଇଠି ଆମେ ଗୋଟେ PD document file ଥିଲା। ଏବେ ସେ ଡକୁମେଣ୍ଟରେ ବି ଅଛି। ଦେଖନ୍ତୁ ଭାଇମାନେ, ଏବେ ଆମେ ଏ ଡକୁମେଣ୍ଟ ଫାଇଲ୍ଟାକୁ ଖୋଲିବା। ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖନ୍ତୁ, ଏଠି ଡକୁମେଣ୍ଟସ୍ ରିଡ଼ରରେ ଗଲେ ଇଏ ଆମକୁ କିଛି ସମୟ ଟାଇମ୍ ନେବ, ଟିକେ ପ୍ରୋସେସିଂରେ ଅଛି। ଦେଖନ୍ତୁ, ଏବେ ଆମର ଏ ଫାଇଲ୍ ଖୋଲିଗଲା। ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କର ଯେତେବେଳେ ଯେଉଁ 4G ସେଟ୍ର ଭାଇମାନଙ୍କର ପ୍ରୋବ୍ଲେମ୍ ହେବ, ଆପଣ ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ଏଇଭଳି ଡକୁମେଣ୍ଟ ଫାଇଲ୍ ଅପଲୋଡ଼ କରି ଆପଣ ନିଜେ ବି ନିଜର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। Thank you, Jay Jagannath.